ପାଲା ବି ଗଲା, ଡଣ୍ ବି ଗଲା। ଇହାଦେ ତମେ ବୃନ୍ଦାବନେ ଗୋ ରାଧେ ରାଧେ, ଛମ ଛମ ପାୟଲ ବାଜେ। ଦେଖ ତ, ଆଜ ସୁନିତା ସାର୍ କୀର୍ତ୍ତନ ଫେସବୁକ୍ ଖୋଲି ନେବ କି ସୁନିତା କାଁ କରୁଛୁ ରେ ମହେନ୍ଦ୍ର ବୋଲଛନ୍ ଜଣେ ଜଣେ। ସକାଳୁ ସକାଳୁ ମୁଇଁ ଚନ୍ଦନ ଘାଟି ନ ଅଛେ, ସକାଳୁ ସକାଳୁ ସୁନିତା ବିହା ପଟେକିରି ମୁଇଁ ଆଇଛେ ଆଜ୍ଞା। ଏବେ ଟିକେ ବୋଲୁଥିଲା ମୁଇଁ ଭୋଜି ତ ପେଣ୍ଡିଂ ରହିଲା ବୋଲଛେ, କୀର୍ତ୍ତନର ମାହୋଲ ଚାଲିଛେ। ହେଥିର୍ ଲାଗି ମୁଇଁ ଯେନ୍ଟା କହିମି ଭାଇ, ଏ କବି ମାନେ ତାଲି ଦିଅ, ତାଲି ଦିଅ, ତାଲି ଦିଅ ନା ବୋଲଛ, ମୁଇଁ ତାଲି ନା ମାରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ, ଯେ ନା ବୋଲବ ତାଲି ମାରବ। ଟିକେ ଟେଷ୍ଟ କରମି ଆଜ୍ଞା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏକ ନମ୍ବର। ହସି ମଜା ତ କେତେ କେତେ ହେସି ଆଜ୍ଞା। କବି କଲମ ଚଲାସି ସମାଜରେ ସଂସ୍କାର ଆନବାର ଲାଗି। ହରିଲାଲ ବାବୁ ଯେନ୍ ଗୋଡ଼ କବିତା କହିଲେ, ମୋର ମା ମାନେ ପୁରା ଭୁରଭୁରି ଯାଉଥାଏ। ହେନ୍ତା କବିତା ସମାଜକେ ନିଶ୍ଚିତ ଭାବେ ସୁଧରାସି। ଆପଣ ମାନେ ଅଛନ୍, ଆମେ ଅଛୁ, ସବୁଦିନ କବି ସମ୍ମିଳନୀ ନାଟରେ ହେବା। ଆପଣ ମାନେ ମୁଁ ୱାର୍ଡ ଦଉଛେ, ଯେବେ ଡାକଲେ ମୁଇଁ ଆସମି। ଦେବେନ୍ଦ୍ର ବାବୁର କଥା କେ ନା କାଟିକିରି, ଆପଣ ମାନଙ୍କର ଭଲ ପାଇବା କେ ନା କାଟିକିରି ମୁଇଁ ଇନକା ଇଚ୍ଛା ମୁଇଁ ଆପଣଙ୍କୁ ୱାର୍ଡ ଦଉଛେ। ଯେତେ ଦିନ ତକ ମୋର ଦେହ କବିତା ଥିବା, ମୋର କଲମ ଚଲୁଥିବା, ମୁଇଁ ଭଟଲି ମ୍ୟାଗକେ ନିଶ୍ଚିତ ଭାବେ ଖାଇବା ଆସୁଥିମି, ଖାଇବା ଆସୁଥିମି। ତାର ଆଗରୁ ଛୋଟ କବିତା କହିମି, ମା ମାନଙ୍କୁ ସେଟା ସମର୍ପିତ କରମି। ମୋର ମା ମାନେ ବସିଛନ୍, ମୋର ମାଉସୀ ମାନେ ବସିଛନ୍। ଛୋଟ କବିତା ମା ମାନେ ଧ୍ୟାନ ଦେଇକି ଶୁଣବ। ଆମେ 300 ପୃଷ୍ଠା, 400 ପୃଷ୍ଠା କବିତା ଲେଖସୁଁ, କିନ୍ତୁ 2 ମିନିଟର କବିତାଟେ କହିମି ଆଜ୍ଞା। ହାସ୍ୟ ବହୁତ ଶୁଣସନ୍ ଆପଣ, ବ୍ୟଙ୍ଗ ବହୁତ ଶୁଣସନ୍ ଆଜ୍ଞା। ଟିକେ କବି ଯେତେବେଳେ ସମାଜକେ ସଂସ୍କାର ନେବାକେ ଚାହେଁସି, ଚେତାବାର ଲାଗି ଚାହେଁସି, ଟିକେ ଚେତନା ଦେବାର ଲାଗି ଚାହେଁସି, କଲମ ଚଲାସି। ମୁଇଁ ଦୁଇ ଦୁଇଟା କାବ୍ୟ ଲେଖିଲି ନ, କିନ୍ତୁ 2 ମିନିଟର କବିତା ଯଦି ଓଜନ କରିନେମା ବୋଲେ ସେ ଦୁଇ କାବ୍ୟକେ ଡାଉନ କରିନେସି। ସେ କବିତାଟେ ମୁଇଁ ମା ମାନଙ୍କ ସମର୍ପିତ କରୁଛେଁ। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ। କବିତାର ଶୀର୍ଷକ ହଉଛି ଗୁରସ। ସମସ୍ତେ ଆଜ୍ଞା ସିରିୟସ କବିତାଟେ ଯେନ୍ ବରକସ ହେବା, ଦିଲ ସେ ତାଲି ଟିକେ ମାରବେ ସେ ମା ମାନଙ୍କୁ। ଆଜ ଯେନ୍ ମ୍ୟାକ୍ସି ପିନ୍ଧି ମା ମାନେ ନିଜର ଚେହେରାକେ ସଜାବାର ଲାଗି ନିଜର ଛାତିର ଗୁରସ ନିଜର ଛୁଆକେ ନାଇଁ ପିଆବାର, ଡବା ଗୁରସ ପିଉଛନ୍, ବ୍ୟୁଟି ପାର୍ଲର ଯାଉଛନ୍, ସେ ମା ମାନଙ୍କୁ ନିନ୍ଦା କରି ଲେଖିଛେ ଛୋଟ କବିତା ଗୁରସ। ସମସ୍ତେ ବୁଢ଼ା ବାପ ମାନେ ଅଛନ୍, ଅଜା ମାନେ ଅଛନ୍, ଆମେ ସମସ୍ତେ ମାର ଗୁରସ ପିଇକିରି ଆଜି ମନୁଷ୍ୟ କରିଛୁ, ସମସ୍ତେ ମାର ଗୁରସ ପିଇଛୁ। ସେ ମା ମାନଙ୍କୁ ଆଜି ସମର୍ପିତ କରୁଛେ ଗୁରସ। ଆରେ ଗାର ଘରା ଥି ଦାମୁର ଯେନ୍ତା, ଗାର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ଗାର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ବାଲୁ ଛୁଆଟେ ମା କେ ଦେଖି କାପ କାପ କଲା ଟୁଣ। ଗାର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ବାଲୁ ଛୁଆଟେ ମା କେ ଦେଖି କାପ କାପ କଲା ଟୁଣ। ମା ଡାକିଲା ନରିଆନ ଟୁକେଲ କେ ଗୁରସ ପୁତଲାନ, ଆରେ ମା ଡାକିଲା ନରିଆନ ଟୁକେଲ କେ ଗୁରସ ପୁତଲାନ, ଚିନି ଟିକେ ଦେଇ ଚାମଚ ଗୁଟେ ଥି ବତରେ ବତରେ ସାନ, ନରିଆ ନାଲା ନର୍ଧି ନର୍ଧି ବୁତଲ ଦେଲା ଧରେଇ, ନରିଆ ନାଲା ନର୍ଧି ନର୍ଧି ବୁତଲ ଦେଲା ଧରେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ। ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ, ଆରେ ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ, ଛୁଆ ତାର ଭାସି କହିଲା, ମା ଗୋ ମତେ ତୋର ବୁଟିକେ ପିଆ, ମା ଗୋ ମତେ ତୋର ବୁଟିକେ ପିଆ, ମତେ ତୋର ବୁଟିକେ ପିଆ। ଆରେ କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ? ଆରେ କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ? ସତ ମା ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ସତ ତୁଇ ପାଇଥିଲୁ କି ନାଇଁ?
और ଚମତ୍କାର।
ଆରେ ସତ ମା ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ଆରେ ମାର ଗୁରସ ପରେ ଅମୃତ ସବାଇ ଜାନିଛନ୍ ଏଟା। ଆରେ ମାର ଗୁରସ ପରେ ଅମୃତ ସବାଇ ଜାନିଛନ୍ ଏଟା। ନିଜର ଛୁଆକୁ ନିଜର ଗୁରସ ନାଇଁ ପିଇକିରି ଯେ ଡବା ଗୁରସ ପିଆସି, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା। ଆରେ ନିଜର ଛୁଆକୁ ନିଜର ଗୁରସ ପିଅ, ଆରେ ନିଜର ଛୁଆକୁ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ମାର ଥନଟା ଗଙ୍ଗାର ଦୁଇ ଧାରେ କେଭେ ନା ଯା ସରି, କେଭେ ନା ଯା ସରି, କେଭେ ନା ଯା ସରି। ଏଇ ମଞ୍ଚ ମାଧ୍ୟମ ଦୁନିଆ 140 କୋଟି ଲୋକ, 140 କୋଟି ମା ମାନଙ୍କୁ ବି କହିଦଉଛେ ଆଜ୍ଞା, ନିଜ ଛୁଆକେ ଡବା ଗୁରସ ନା ପିଉନ୍, ମାର ମମତା ଯାଉ ଝରି, କେଭେ ନା ଯା ସରି, କେଭେ ନା ଯା ସରି। ଧନ୍ୟବାଦ, ରହୁଛେ, ଜୁହାର।